ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସାମିଲ କରିବା ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା। ନିଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଆଦିବାସୀ ହୋ ସମାଜ ଯୁବ ମହାସଭା ଦ୍ୱାରା ଏହି ଦିନିକିଆ ଧାରଣା ଦିଆଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଏବଂ ଛତିଶଗଡ଼ର ହୋ ଭାଷୀ ଆଦିବାସୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦେଶର ପ୍ରାୟ 40 ଲକ୍ଷରୁ ଅଧିକ ହୋ ଭାଷୀ ଆଦିବାସୀ ବାସ କରୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଅବହେଳାରୁ ଏ ଭାଷାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ପାରିନାହିଁ। ଝାଡ଼ଖଣ୍ଡରେ ଏହା ଦ୍ୱିତୀୟ ରାଜ୍ୟ ଭାଷା ହୋଇଥିବା ବେଳେ ଶୁଣୁନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର ଏହି ଭାଷାକୁ ଅବହେଳା ପ୍ରଦାନ କରୁଛନ୍ତି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିଜେଡି ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗକୁ ସଂସଦରେ ଉଠାଇଥିଲେ। ଆଜି ସେମାନେ ସମସ୍ତେ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ହୋ ଭାଷୀ ଆଦିବାସୀମାନେ। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଦିଲ୍ଲୀ ରିପୋର୍ଟର। ଲିପିକା, ବଡ଼ କଥା ହେଉଛି ଆଗରୁ ମଧ୍ୟ ଦାବି କରାଯାଇଛି କି ଏ ଭାଷାକୁ ସାମିଲ କରାଯାଉ, ଗୁରୁତ୍ୱ ଦିଆଯାଉ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଆଜି ସମସ୍ତେ ଏକାଠି ହୋଇଛନ୍ତି, ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି, କ'ଣ ସୂଚନା ନେଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବେ ଏ ହୋ, ଭୂମିଜ ଏବଂ ଭାଷାକୁ ନେଇକି ଯେଉଁଭଳି ଭାବେ ମୁଣ୍ଡାରୀ ଭାଷାକୁ ନେଇକି ଯେଉଁଭଳି ଭାବେ ଗୋଟେ ପ୍ରକାର ଦାବି ଯେଉଁ ବାରମ୍ବାର ହୋଇ ଆସୁଥିଲା, ଏହି ପ୍ରସଙ୍ଗକୁ ନେଇକି ଯଦି ଦେଖିବେ ଯେଉଁ ବିଜେଡି ସାଂସଦ ମାନେ ରହିଥିଲେ ଏହି ପ୍ରସଙ୍ଗକୁ ବାରମ୍ବାର ସଂସଦରେ ଉଠାଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ କି ଏହାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏଇ ତିନିଟି ଭାଷାକୁ ସାମିଲ କରାଯାଇନାହିଁ। ସେଥିପାଇଁ ଆପଣଙ୍କୁ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବି, ସେମାନେ ଆଜି ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତର ଠାରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ସେମାନେ ସେଠାରେ ତାଙ୍କର ଯେଉଁ ଦାବି ରହିଛି, ହକ୍ ରହିଛି ଏବଂ ଅଷ୍ଟମ ଅନୁଚ୍ଛେଦରେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଏଇ ଭାଷା ଗୁଡ଼ିକୁ ସାମିଲ କରିବା ପାଇଁ ଗୋଟେ ପ୍ରକାର ସେମାନେ ତାଙ୍କର ଦାବି ରଖିଛନ୍ତି ଏବଂ ଯେଉଁଭଳି ଭାବେ କି ତାଙ୍କ ସ୍ୱରକୁ ଶାଣିତ କରୁଛନ୍ତି। କାରଣ ଗୋଟେ ପ୍ରକାର ଯଦି ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାର ଏବଂ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଏହାକୁ ନେଇକି ବାରମ୍ବାର ଦାବି ମଧ୍ୟ ଉଠିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱୟଂ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି ଏବଂ ଯଦି କେଉଁ ବି ସେସନ୍ ଯଦି ଦେଖିବେ, ଅଧିବେଶନ ଗୁଡ଼ିକ ଦେଖିବେ, ସଂସଦର ଅଧିବେଶନ ଗୁଡ଼ିକ ଦେଖିବେ, ସେ ସମୟରେ ମଧ୍ୟ ଯଦି ଦେଖିବେ ନିଶ୍ଚିତ ଭାବେ ଯେଉଁ ଗୋଟେ ପ୍ରକାର ସାଂସଦ ମାନେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ବାରମ୍ବାର ଗୋଟେ ପ୍ରକାର ସେ ଶୂନ୍ୟକାଳ ହଉ କିମ୍ବା ଲିଖିତ ଆକାରରେ ହଉ କିମ୍ବା ଅନଷ୍ଟାର୍ଡ କୋଶ୍ଚିନ୍ ହିସାବରେ ହଉ ବାରମ୍ବାର ଏଇ ଦାବି ଉଠିଛି। ବର୍ତ୍ତମାନ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଯନ୍ତର ମନ୍ତରରେ ଅଛୁ, ତ ଆସିଛନ୍ତି ଯେଉଁ ଭାଇମାନେ ଆସିଛନ୍ତି ଏଠାରେ ଗୋଟେ ପ୍ରକାର ତାଙ୍କର ଦାବି ନେଇକି, ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କ ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ଆପଣଙ୍କର ମୁଖ୍ୟତଃ କ'ଣ ଦାବି ରହିଛି, ଯେଉଁଭଳି ଭାବେ ଆପଣ ଆଜି ଯନ୍ତର ମନ୍ତରରେ ଦାବି ରହୁଛନ୍ତି, କ'ଣ କହିବେ ଆପଣ?
ମୁଁ ଓଡ଼ିଶାରୁ ଆସିଛି। ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ମୁଁ ସାଧାରଣ ସମ୍ପାଦକ। ଓଡ଼ିଶାରୁ 1000ରୁ ପାଖାପାଖି ଏଠି ପିଲା ଆସିଛନ୍ତି। ସେଇଥିରୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେଠି ସରପଞ୍ଚ ମାନେ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଭଲ ହୋ ଭାଷାକୁ ଭଲ ପାଉଥିବା କର୍ମୀ, ଆମର ସାମାଜିକ ଯେଉଁ ଲିଡର ଅଛନ୍ତି, ସମସ୍ତେ ଆସିଛନ୍ତି। ଆମର ଗୋଟିଏ ମାତ୍ର ଦାବି କେନ୍ଦ୍ର ସରକାରଙ୍କ ପାଖରେ ରହିଛି ଯେ ହୋ ଭାଷାକୁ ଅବିଳମ୍ବ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। ହୋ ଭାଷାକୁ ସମ୍ବିଧାନରେ ସ୍ୱୀକୃତି କରିବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି, ଝାଡ଼ଖଣ୍ଡ ସରକାର ଦାବି କରିଛନ୍ତି, ତଥାପି କେନ୍ଦ୍ର ସରକାର ଏଟା କରୁନାହାନ୍ତି। ବାର ବାର ଆମେ ଆସୁଛୁ, ଏଥର ଆମେ ବହୁତ ସଂଖ୍ୟାରେ ଆସିଛୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ଦିଗରେ ସେ କାର୍ଯ୍ୟବାହୀ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବେ ଆମେ ଦେଖୁଛୁ ଆପଣ ବହୁ ସଂଖ୍ୟାରେ ଆସିଛନ୍ତି, ହଜାରରୁ ପାଖାପାଖି ଆସିଛନ୍ତି ଆପଣ। ତେବେ ଆପଣ କାହାକୁ ଭେଟିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ, କାହାକୁ ଦାବି ରଖିଲେଣି ଆପଣଙ୍କର?
ଆମେ ଚେଷ୍ଟା କରିଛୁ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ, ତାଙ୍କ ପାଖକୁ ଆପଏଣ୍ଟମେଣ୍ଟ ପାଇଁ ଆମେ ଦାବି ଦେଇଛୁ। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ। ଆମେ ଆଶା କରୁଛୁ କିଛି ଦିନ ଭିତରେ ମିଳିଯିବ, ତ ଆମେ ତାଙ୍କୁ ଦେଖା କରିବୁ।
ଯଦି ଆପଣଙ୍କର ଯେଉଁଭଳି ଭାବେ ଏ ଆନ୍ଦୋଳନ ଆଜି ରଖିଛନ୍ତି କି ଏ ଆନ୍ଦୋଳନ କେତେ ଦିନ ଜାରି ରଖିବେ ବୋଲି ଆପଣ ଭାବୁଛନ୍ତି?
ଆମର ଏ ଆନ୍ଦୋଳନ ବହୁତ ଦିନରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ ଯେପର୍ଯ୍ୟନ୍ତ ଭାଷା ମିଳିନି। ଏ ଆନ୍ଦୋଳନକୁ ଆମେ ତୃଣମୂଳ ସ୍ତରକୁ, ଗାଁକୁ ନେବା ଏବଂ ତତ୍ସହିତ ଆମେ ୟାକୁ ଆକ୍ରାତ୍ମକ ଭାବରେ ନେବା ପାଇଁ ଯୋଜନା କରୁଛୁ, କାରଣ ବହୁତ ଦିନ ଧରିକି ଆମେ ଦାବି କଲା ମଧ୍ୟ ଗୋଟେ ଜେନୁଇନ୍ ଦାବି ସରକାର ଆମର ଶୁଣୁନାହାନ୍ତି। ତେଣୁ ଆମେ କ୍ଷୋଭ ପ୍ରକାଶ କରୁଛୁ, ବହୁତ ଦୁଃଖିତ ବି, ଏବଂ ଆଗାମୀ ଦିନରେ ଏହାର ପ୍ରତିଫଳନ ହେବ।
ନିଶ୍ଚିତ।
ଭାବେ ଆହୁରି ମଧ୍ୟ ଆଲୋଚନା କରିବା, ଦେଖିବା କି ଯେଉଁଭଳି ଭାବେ ତାଙ୍କ ସ୍ୱରକୁ ସେମାନେ ଶାଣିତ କରୁଛନ୍ତି। ଏ ଆଗା ଯେଉଁ ସେମାନେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସେମାନେ ତାକୁ ନିଶ୍ଚିତ ଭାବେ ଆଗକୁ ନେଇ ଚାଲିବେ ଏବଂ ସ୍ୱର ଆହୁରି ଶାଣିତ ହେବ। କ'ଣ କହିବେ ଆପଣ, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁ, ଏ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଦୀର୍ଘ 25-30 ବର୍ଷରୁ ଆମେ ଲଢ଼େଇ କରି ଆସିଛୁ। ଆମର ଓଡ଼ିଶା ସରକାର, ଝାଡ଼ଖଣ୍ଡ ସରକାର ମଧ୍ୟ ରେକମେଣ୍ଡେସନ୍ କରି ପଠାଇଛନ୍ତି କେନ୍ଦ୍ର ସରକାରଙ୍କୁ। ଓଡ଼ିଶା ସରକାର ଦୁଇ ଦୁଇ ଥର ରେକମେଣ୍ଡ କରିଛନ୍ତି ଏବଂ ଆପଣ ଜାଣିଥିବେ, ରିସେଣ୍ଟଲି 11 ଜୁଲାଇରେ ତାଙ୍କର ଯେଉଁ ଟିଏସ୍ସିରେ ଆପ୍ରୁଭ୍ ହେଇଛି, ଆପ୍ରୁଭ୍ ହେଇ ସେଠି ବି ରେକମେଣ୍ଡ କରି ପଠାଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ବାରମ୍ବାର ଦୁଇ ଦୁଇଟା ରାଜ୍ୟରୁ ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ରେକମେଣ୍ଡେସନ୍ ଆସିବା ସତ୍ତ୍ୱେ କେନ୍ଦ୍ର ସରକାର କ'ଣ ପାଇଁ ସେଟା ତାକୁ ବିଚାରକୁ ନେଉନାହାନ୍ତି, ଆମେ ସେଟା ଆଶ୍ଚର୍ଯ୍ୟ ହେଉଛୁ। ତେଣୁକରି ଆମେ ବର୍ତ୍ତମାନ ଚାହୁଁଛୁ, ଯେପର୍ଯ୍ୟନ୍ତ ଆମର ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ, ଚାହେ କ'ଣ କରିବ, ଯେତେ ବି ବଳିଦାନ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ ଆଗାମୀ ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲାଇବୁ, ଇକୋନୋମିକ୍ ବ୍ଲକେଟ୍ କରିବୁ, ରେଲ ରୋକ କରିବୁ। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ସ୍ଥିର କରାଯିବ। ଏବେ କ'ଣ କରୁଛନ୍ତି ସରକାର, ତାଙ୍କ ଉପରେ ନିର୍ଭର କରୁଛି। ତା ସହିତ ଯଦି ନ ହୁଏ, 2024ର ଇଲେକ୍ସନରେ ମଧ୍ୟ ଏହାର ପ୍ରତିଫଳନ ହେବ।
ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, 2024 ନିର୍ବାଚନରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ତାଙ୍କର ଯେଉଁ ହକ୍ ରହିଛି, ଦାବି ରହିଛି, ସେ ତାଙ୍କ ସ୍ୱରକୁ ଶାଣିତ କରୁଛନ୍ତି ଏବଂ ଗୋଟେ ପ୍ରକାର ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରେ ତାଙ୍କର ଦାବି ରହିଛି, ଯେଉଁ ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷାକୁ, ଏଇ ତିନିଟି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାଙ୍କୁ ସାମିଲ କରିବାର ତାଙ୍କର ମୁଖ୍ୟତଃ ଦାବି ରହିଛି। ଏବଂ ଗୋଟେ ପ୍ରକାର ଯଦି ତାଙ୍କ ଯେଉଁ ହୋ ଭାଷା ଅତ୍ୟନ୍ତ ପୁରୁଣା ଭାଷା, ଆଦିବାସୀ ଭାଷା, 40 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଦେଶରେ ରହିଛନ୍ତି, ହୋ ଭାଷା କହୁଛନ୍ତି, ସେଥିପାଇଁ ଗୋଟେ ପ୍ରକାର ତାଙ୍କର ଦାବି ରହିଛି। ବାକି ଦେଖିବାକୁ ରହିଲା, ଆହୁରି ମଧ୍ୟ ଆଲୋଚନା କରିବା। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନମସ୍କାର। ଆମେ ଆଜି ଏ ଦିଲ୍ଲୀ ଦରବାର ଯନ୍ତର ମନ୍ତରରେ ଧାରଣା ଦେଇଛୁ ଏଇଥିପାଇଁ ଯେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡରୁ ଓ ପାଖାପାଖି ଆମେ 1000ରୁ 1500 ଏଇଠି ଆସିଛୁ। ସଂଗ୍ରାମୀ ଭାଇ ଭଉଣୀମାନେ, ଗୋଟେ ଦାବି ରହୁଛି ଯେ ସାମ୍ବିଧାନିକ ଅଧିକାର ଅଲଗା ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ଦିଆଗଲା, ତ ଆମକୁ ସେଥିରୁ ବଞ୍ଚିତ କାହିଁକି କରାଯାଉଛି? ଆମର ବି ହକ୍ ଅଧିକାର ଅଛି, ସାମ୍ବିଧାନିକ ରାଇଟ୍ସ ଅଛି। ଆମକୁ ବି ଆମର ଭାଷାର ମାନ୍ୟତା ଦିଆଯାଉ, ଏଇଟ୍ ସିଡ୍ୟୁଲରେ ଆମ ଭାଷାକୁ ସାମିଲ କରାଯାଉ। କାହିଁକିନା ଆମେ ଏଇ ସର୍ବଭାରତୀୟ ସ୍ତରରେ ଆସାମ, ବିହାର, ବେଙ୍ଗଲ, ଝାଡ଼ଖଣ୍ଡରୁ 45 ଲକ୍ଷରୁ ଅଧିକ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନେ ଅଛୁ। କାହିଁ ଏତେ ସଂଖ୍ୟାରେ ଥିବା ସତ୍ତ୍ୱେ ଓଡ଼ିଶା ସରକାର ଦୁଇ ଦୁଇ ଥର ରେକମେଣ୍ଡ ପଠେଇଛନ୍ତି କେନ୍ଦ୍ର ସରକାରଙ୍କୁ, ଝାଡ଼ଖଣ୍ଡ ସରକାର ରେକମେଣ୍ଡ ପାଇଁ ପଠେଇଛନ୍ତି, ତତ୍ସଙ୍ଗେ କାହିଁକି ଆମକୁ ଅଣଦେଖା କରାଯାଉଛି? ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ନିବେଦନ ରଖୁଛୁ ଯେ ଅତି ତୁରନ୍ତ ଏ ବିଷୟକୁ ନେଇକି ବିଚାର ବିମର୍ଶ କରନ୍ତୁ ଏବଂ ଏଇଟ୍ ସିଡ୍ୟୁଲରେ ସାମିଲ କରାଯାଉ।
ଗୋଟେ ପ୍ରକାର ଆମେ ଯଦି ଦେଖିବୁ, ଆପଣ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଯେଉଁଭଳି ଭାବେ ଆପଣଙ୍କର ପାରମ୍ପରିକ ବେଶଭୂଷା ରହିଛି, ତାକୁ ସମସ୍ତେ ପିନ୍ଧିକି ଆସିଛନ୍ତି ଏବଂ ଏଠାରେ ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟକୁ ବହୁତ ଗୁରୁତ୍ୱ ଦେଉ। ଆଜି ନିଜର ଭାଷାଭାଷୀ ଭାଇ ଭଉଣୀମାନେ, ଆମର ଭାଷା ଭାଷୀ ଭାଇ ଭଉଣୀମାନେ ନିଜର ପାରମ୍ପରିକ ଆମର ବାଦ୍ୟଯନ୍ତ୍ର ଏବଂ ନିଜର ଡ୍ରେସ୍ କୋଡ଼୍ ପିନ୍ଧିକି ଆସିଛୁ। ଏଇଥିପାଇଁ ଦିଲ୍ଲୀ ଦରବାରରେ ସରକାର, ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ନିଜ ହୃଦବୋଧ କରନ୍ତୁ ଯେ ଏତେ ସଂଖ୍ୟାରେ ଭାଇ ଭଉଣୀମାନେ ଅଛନ୍ତି ଏବଂ ନିଜ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଶୁଭଲକ୍ଷ୍ମୀ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ସେ କହିଲେ ଏବଂ ଯେଉଁ 2000 ପାଖାପାଖି ଆସିଛନ୍ତି ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେ ଓଡ଼ିଶା, ଆସାମ, ୱେଷ୍ଟବେଙ୍ଗଲ, ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଏକାଠି ହୋଇଛନ୍ତି, ଗୋଟେ ପ୍ରକାର ଅଭିନବ ଢଙ୍ଗରେ ସେମାନେ ତାଙ୍କର ଧାରଣା ପ୍ରଦର୍ଶନ କରୁଛନ୍ତି। ନୂଆଦିଲ୍ଲୀର ଯନ୍ତର ମନ୍ତର ବର୍ତ୍ତମାନ ଯଦି ଦେଖିବେ ଭରି ଯାଇଛି ଏବଂ ନିଶ୍ଚିତ ଭାବେ ଏବଂ ଏଇ ଯେଉଁ ଦାବି କରୁଛନ୍ତି ସେମାନେ, ଏହି ଭାଷା ଗୁଡ଼ିକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକୁ ସ୍ଥାନ ଦେବା ପାଇଁ, ସ୍ଥାନିତ କରିବା ପାଇଁ ଗୋଟେ ତାଙ୍କର ଦାବି ରହିଛି। ଏ ନେଇ ପୂର୍ବରୁ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଦୁଇ ଥର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ, ଯେଉଁ ସାଂସଦମାନେ ରହିଛନ୍ତି, ବିଜେଡ଼ି ସାଂସଦମାନେ ରହିଛନ୍ତି, ଯେଉଁ ଅଧିବେଶନ, ସେ ଶୀତ ଅଧିବେଶନ କଥା କୁହନ୍ତୁ କିମ୍ବା ମୌସୁମୀ ଅଧିବେଶନ କଥା କୁହନ୍ତୁ କିମ୍ବା ବଜେଟ୍ ଅଧିବେଶନ କୁହନ୍ତୁ, ତାଙ୍କର ଏହି ଦାବି ରହିଥିଲା କି ଏହି ତିନିଟି ଭାଷାକୁ ମୁଖ୍ୟତଃ ଭାବେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକୁ ସାମିଲ କରାଯାଉ ବୋଲି ଗୋଟେ ପ୍ରକାର ଦାବି ରହିଥିଲା, ସେଇ ଦାବିକୁ ନେଇକି ଆଜି ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯେଉଁ ହୋ ଭାଷାଭାଷୀ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚିଛନ୍ତି, ନିଜ ଦାବିକୁ, ନିଜ ସ୍ୱରକୁ ଶାଣିତ କରିଛନ୍ତି। ଏବଂ ଏ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗୋଟେ ପ୍ରକାର ସେମାନେ ଯେଉଁ ତାଙ୍କର ପ୍ରୋଟେଷ୍ଟ ରହିଛି, ଆନ୍ଦୋଳନ ରହିଛି, ଏ ଆଗକୁ ମଧ୍ୟ ସେମାନେ ଜାରି ରଖିବେ ଯେତେ ପର୍ଯ୍ୟନ୍ତ ଏହାକୁ ସାମିଲ କରାଯାଇ
ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା ପାଇଁ। ହୋ ଭାଷାର ମାନ୍ୟତା ପାଇଁ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଦିଲ୍ଲୀର ଯନ୍ତର ମନ୍ତରରେ। ସମ୍ବିଧାନର ଯେଉଁ ଅଷ୍ଟମ ଅନୁଚ୍ଛେଦ ରହିଛି, ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ସାମିଲ କରିବାକୁ ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଇଏ ଧାରଣା ଚାଲିଛି। ନିଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଆଦିବାସୀ ହୋ ସମାଜ ଯୁବ ମହାସଭା ଦ୍ୱାରା ଏହି ଦିନିକିଆ ଧାରଣା ଦିଆଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ର ହୋଭାଷୀ ଆଦିବାସୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦେଶର ପ୍ରାୟ 40 ଲକ୍ଷରୁ ଅଧିକ ହୋଭାଷୀ ଆଦିବାସୀ ବାସ କରୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କର ଅବହେଳାରୁ ଏ ଭାଷାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇପାରିନାହିଁ। ଝାଡ଼ଖଣ୍ଡରେ ଏହା ଦ୍ୱିତୀୟ ରାଜ୍ୟ ଭାଷା ହୋଇଥିବା ବେଳେ ଶୁଣୁନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର ଏହି ଭାଷାକୁ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିଜେଡି ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗକୁ ସଂସଦରେ ଉଠାଇଥିଲେ।